ଭୁଲ ପରେ ଭୁଲ। ପ୍ରଥମେ ପାଠ୍ୟପୁସ୍ତକରେ ମାଳ ମାଳ ଭୁଲ ଏବଂ ଏବେ ଶିକ୍ଷକମାନଙ୍କୁ ଦିଆଯାଇଥିବା ସଂଶୋଧନ ତାଲିକାରେ ମଧ୍ୟ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। ଶିକ୍ଷକମାନଙ୍କୁ ଦିଆଯାଇଥିବା ସଂଶୋଧିତ ତାଲିକା ବା କରେକ୍ସନ ସ୍ଲିପ୍ରେ ଭୁଲ ରହିବା ପରେ ଶିକ୍ଷକମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କେମିତି ପାଠ ପଢ଼ାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସ୍କୁଲ ଖୋଲିଛି, ପାଠ ପଢ଼ିବାକୁ ପିଲା ବି ଆସୁଛନ୍ତି, କିନ୍ତୁ ବହିରେ ଥିବା ଏହି ବିଭ୍ରାଟ ଯୋଗୁଁ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ସେପଟେ ପାଠ୍ୟପୁସ୍ତକ ତ୍ରୁଟି ପଛରେ କେତେ ଅବହେଳା କରାଯାଇଛି ତାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। ଘରୋଇ ସଂସ୍ଥାକୁ ବହି ଛାପିବାକୁ ଦେଇ ଅଡୁଆ ଘେରକୁ ଆସିଛି ପାଠ୍ୟପୁସ୍ତକ ପ୍ରଣୟନ ଏବଂ ପ୍ରକାଶନ ସଂସ୍ଥା ଟିବିପିଏମ୍।
ଭୁଲ ଫାଶରୁ ମୁକୁଳି ପାରୁନି ଗଣଶିକ୍ଷା ବିଭାଗ। ପ୍ରଥମେ ପଢ଼ା ବହିରେ ଭୁଲ, ଆଉ ଏବେ ସଂଶୋଧିତ ତାଲିକାରେ ବି ଭୁଲ। କେବେ ଏ ଭୁଲର ସଂଶୋଧନ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସ୍ୱାଭାବିକ ହେବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସ୍କୁଲ ଖୋଲିଛି, ହେଲେ ପାଠପଢ଼ା ହୋଇପାରୁନି ସ୍ୱାଭାବିକ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକରେ ଥିବା ଭୁଲକୁ ନେଇ ବିବାଦ ଥମିବାର ନାଁ ଧରୁନି। ଆଶ୍ଚର୍ଯ୍ୟର କଥା ହେଉଛି, ସରକାର ଶିକ୍ଷକମାନଙ୍କ ପାଇଁ ଯେଉଁ ସଂଶୋଧିତ ତାଲିକା ବା କରେକ୍ସନ ସ୍ଲିପ୍ ଜାରି କରିଥିଲେ, ସେଥିରେ ମଧ୍ୟ ରହିଛି ସାଂଘାତିକ ଭୁଲ। ଦେଖନ୍ତୁ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର 25 ନମ୍ବର ପୃଷ୍ଠାକୁ। ଏଥିରେ ଥିବା ଏକ ଏକ୍ସପୋନେଣ୍ଟ ଫଙ୍କସନ ବା ଘାତାଙ୍କ ଗଣିତର ସଂଶୋଧନ କରିବାକୁ ଯାଇ ପୁଣି ଏକ ଭୁଲ ସୂତ୍ର ଲେଖାଯାଇଛି। ଏହାକୁ ସଂଶୋଧନ କରିବାକୁ ଯାଇ ଯେଉଁ ସୂତ୍ର ଉଲ୍ଲେଖ କରାଯାଇଛି ତାହା ମଧ୍ୟ ଭୁଲ ବୋଲି ଜଣାପଡ଼ିଛି। ସଂଶୋଧିତ ତାଲିକାରେ ତ୍ରୁଟି ଆଦୌ ଗ୍ରହଣୀୟ ନୁହେଁ। ଏହା ପିଲାଙ୍କ ଭବିଷ୍ୟତ ସହିତ ଖେଳ ବୋଲି କହିଛନ୍ତି ଶିକ୍ଷାବିତ୍।
ପିଲାଙ୍କ ପାଠପଢ଼ା ଉପରେ ଏତେ ଖାମଖିଆଲି, ଅପରିମାଣ ଦୃଷ୍ଟିତା ଏବଂ ଦାୟିତ୍ୱହୀନ ବୋଧ କେଉଁ ଭାଷାରେ ଆମେ ସମାଲୋଚନା କରିବୁ ଆମେ କହିପାରିବା ନାହିଁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମ ପ୍ରଚାର ପ୍ରସାର ସତ୍ତ୍ୱେ ପୁଣି ଥରେ ଯଦି ଭୁଲ ହେଉଛି, ଆକୁ ଆମେ କ'ଣ କହିବେ? ଏଇଟା ଗୋଟେ ଅନଫର୍ଚୁନେଟ୍ ଏବଂ ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା।
ସଂଶୋଧନ ତାଲିକାର ତ୍ରୁଟି କେବଳ ଗଣିତରେ ସୀମିତ ନାହିଁ, ସାହିତ୍ୟ ବହିରେ ବି ଦେଖିବାକୁ ମିଳିଛି। ସାହିତ୍ୟ ବହିରେ ଥିବା ଗପ ଓ କବିତାଗୁଡ଼ିକୁ କେଉଁ ଲେଖକ ଲେଖିଛନ୍ତି ସେମାନଙ୍କର ନାଁ ଉଲ୍ଲେଖ କରାଯାଇନି। ବିନା ପରିଚୟରେ ସାହିତ୍ୟିକମାନଙ୍କୁ ଅସ୍ତିତ୍ୱହୀନ କରିଦିଆଯାଉଛି। ତାଛଡ଼ା ଆଇନଗତ ଭାବରେ ଏହା ବିରାଟ ଭୁଲ, କାରଣ ଲେଖକମାନଙ୍କ ସାହିତ୍ୟ କୃତିକୁ ବିନା ଅନୁମତିରେ ଛାପିବା କପିରାଇଟ୍ ଆଇନର ଉଲ୍ଲଂଘନ। ମୂଳ ଲେଖକମାନେ ଆଇନର ଆଶ୍ରୟ ନେବାକୁ ଚେତାବନୀ ମଧ୍ୟ ଦେଲେଣି। ପାଠ୍ୟପୁସ୍ତକ ତ୍ରୁଟି ପଛରେ ଗଣଶିକ୍ଷା ବିଭାଗ ପକ୍ଷରୁ କେଉଁଭଳି ଅବହେଳା କରାଯାଇଛି ତାର ଆଉ ଏକ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା ଟିବିପିଏମ୍ ସରକାରୀ ପ୍ରେସ୍ରେ ବହି ନ ଛପାଇ କଟକ ଓ ଭୁବନେଶ୍ୱର ଏକାଧିକ ଘରୋଇ ସଂସ୍ଥାକୁ ବହି ଛାପିବାକୁ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। Bhubaneswar Pioneer, Mayuri, Ricky promoter, Global ଭଳି ସଂସ୍ଥା ଏବଂ କଟକର ଜଗନ୍ନାଥ ଓ ନର୍ମଦା ପ୍ରେସ୍ ଭଳି ସଂସ୍ଥା ପ୍ରଥମରୁ ଅଷ୍ଟମ ଶ୍ରେଣୀର ବହିଗୁଡ଼ିକୁ ଛାପୁଛନ୍ତି। ଗତବର୍ଷ ଅକ୍ଟୋବର ମାସରେ ଟେଣ୍ଡର ଜରିଆରେ ଏସବୁ ସଂସ୍ଥାଗୁଡ଼ିକୁ ଛାପିବା ପାଇଁ ଦାୟିତ୍ୱ ମିଳିଥିଲା। ତରବରିଆ ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ବହି ଛପାଯାଉଥିବାରୁ ଏଭଳି ସମସ୍ୟା ଉପୁଜିଛି। ସାଂଘାତିକ କଥା ହେଲା, ଭୁଲ ବହିଗୁଡ଼ିକର ଛପା କାର୍ଯ୍ୟ ଏବେ ବି ଜାରି ରହିଛି। ବହି ଛପା ହୋଇ ପ୍ରଥମେ ଟିବିପିଏମ୍ ପାଖକୁ ଆସିବା ପରେ ସେଠାରୁ ବିଭିନ୍ନ ସ୍କୁଲକୁ ପଠାଯାଉଛି। ଏସବୁ ବଦଳରେ ଅଳ୍ପ ନିର୍ଭୁଲ ବହି ଛପାଇ ସ୍କୁଲଗୁଡ଼ିକୁ ଦେଲେ ଶିକ୍ଷକମାନେ ଭଲରେ ପାଠ ପଢ଼ାଇ ପାରନ୍ତେ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି।
ବିଦ୍ୟାଳୟକୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ବହି ଶିକ୍ଷକମାନଙ୍କ ଗାଇଡ଼ ହିସାବରେ ପହଞ୍ଚିବ, ଇଏ ଭଳି ଗୋଟେ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ସରକାରଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରି ନାହିଁ, ଯାହାକି ଆମକୁ ସମସ୍ୟା ହେଉଛି ଯେ ଗୁଡ଼ାଏ ତ୍ରୁଟି ହେଇଯାଇଛି। ଗୁଡ଼ାଏ ତ୍ରୁଟିକୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ କେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଭୁଲ ବହି ପାଇକିରି ସଂଶୋଧିତ ପାଠ ପଢ଼ିବେ, ସିଏ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଆମମାନଙ୍କ ପାଇଁ ସୃଷ୍ଟି ହେଇଛି, ଶିକ୍ଷକମାନଙ୍କ ପାଇଁ।
ଗୋଟେପଟେ ଭୁଲ ବହି ଯୋଗୁଁ ପିଲାମାନଙ୍କର ପାଠପଢ଼ା ଆଗକୁ ବଢ଼ିପାରୁନି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଥିବା ତଦନ୍ତକୁ ନେଇ କୌଣସି ସ୍ପଷ୍ଟତା ମିଳୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।